ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାଲକାନଗିରି ଚିକିତ୍ସା ଅବହେଳାରୁ ଦେଢ଼ ବର୍ଷର ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ସଦର ମହକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳାରୁ ଦେଢ଼ ବର୍ଷର ଜାକ୍ଲିନ୍ କୁବ୍ରା ନାମକ ଜଣେ ଶିଶୁ କନ୍ୟାର ଗତକାଲି ରାତିରେ ମୃତ୍ୟୁ ହୋଇଥିବା ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଘଟଣା ଘଟିଛି ଗତ ସୋମବାର ଦିନ। ଶିଶୁଟିର ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଶିଶୁର ଚିକିତ୍ସା ବଦଳରେ ଦୁର୍ବ୍ୟବହାର କହିଲେ ଯେ ଏହି ସମୟରେ କ'ଣ ଆଣିବା କଥା, ଏହା କହି ସମ୍ପୃକ୍ତ ଡାକ୍ତର ଜଣଙ୍କ ନିଜ ମୋବାଇଲରେ ବ୍ୟସ୍ତ ରହିଲେ। ସମ୍ପର୍କୀୟମାନେ କାକୁତି ମିନତି ହେଲା ପରେ ଶିଶୁଟିକୁ ଚିକିତ୍ସା କରିଥିଲେ ଏବଂ ରକ୍ତ ପରୀକ୍ଷା ପାଇଁ ପଠାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ରକ୍ତ ପରୀକ୍ଷାର ରିପୋର୍ଟ ଦେଇନାହାନ୍ତି। ସମ୍ପର୍କୀୟମାନେ ଯେତେବେଳେ ଗଲେ ପରେ ଆସ କହି ଆଜି ପର୍ଯ୍ୟନ୍ତ ମଧ୍ୟ ରକ୍ତ ପରୀକ୍ଷାର ରିପୋର୍ଟ ଦେଇନାହାନ୍ତି। ଗତକାଲି ଶିଶୁର ଦେହ ଗୁରୁତର ହୋଇଯାଇଥିଲା ଏବଂ ବିଳମ୍ବିତ ରାତ୍ରିରେ ଶିଶୁର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ସମ୍ପର୍କୀୟମାନେ ଏବେ ଅଭିଯୋଗ କରିଛନ୍ତି ଯେ ଚିକିତ୍ସା ଅବହେଳା କରିଥିବାରୁ ଆମ ଶିଶୁର ମୃତ୍ୟୁ ହୋଇଛି।
ସୋମବାର ଦିନ ସନ୍ଧ୍ୟାବେଳେ ମୋର ନାତୁଣୀ ଟିକେ ଜ୍ୱର ହେଇଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। ସେଇଠି ଡକ୍ଟରମାନଙ୍କୁ ଯେତିକିବେଳେ ଯେଉଁ ଆଡ଼ମିସନ୍ କରାହେଲା ଝିଅକୁ, ସେତେବେଳେ ଡକ୍ଟରମାନେ କହିଲେ ଯେ କ'ଣ ପାଇଁ ଆଣିଛ ଏଇଠି, କ'ଣ ହେଇଛି? ମାନେ ଡକ୍ଟରମାନଙ୍କର ମାନେ ରୋଗୀ ଦେଖିବା ପାଇଁ ତାଙ୍କର ମାନେ ଡକ୍ଟର ହେଇନାହାନ୍ତି ରୋଗୀ ଦେଖିବା ପାଇଁ ବୋଲିକିରି ସେମାନେ ଖାଲି ମୋବାଇଲ ଦେଖିବା ପାଇଁ ବୋଲି ତାଙ୍କର ମାନେ ଡକ୍ଟରମାନେ ଖଇରପୁଟ CHCରେ ଅଛନ୍ତି। ଆଉ ଯେତିକି ଷ୍ଟାଫ୍ ଅଛନ୍ତି ମୋବାଇଲ ସବୁବେଳେ ୟୁଜ୍ କରୁଛନ୍ତି। କେଉଁ ରୋଗୀ କ'ଣ ହେଲା କ'ଣ ନାହିଁ ସେମାନେ କିଛି କରିପାରୁନାହାନ୍ତି। ଆଉ ମୋର ନାତୁଣୀ ରାତି 11ଟା ପରେ, ମୋର ନାତୁଣୀ କାଲି ସନ୍ଧ୍ୟା 11ଟା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ।
Bureau report, Odisha mobile TV. ନୂଆପଡ଼ାରେ ବର୍ଷ ବର୍ଷ ଧରି ସଫା ହେଉନି ଡ୍ରେନ୍, ଘର ଆଗରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂହଝର ଗ୍ରାମ ପଞ୍ଚାୟତ କୋଦବେଡ଼ା ଗ୍ରାମରେ ବର୍ଷ ବର୍ଷ ଧରି ହେଉନି ଡ୍ରେନ୍ ସଫା। ଘର ମୁହଁ ଆଗରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା ଆବର୍ଜନା, ଯାହାକି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ମଇଳା ଥିବାରୁ ରୋଗ ଆକ୍ରାନ୍ତରେ ପଡ଼ନ୍ତି ପିଲାଛୁଆମାନେ। ପିଲାଛୁଆମାନେ ପାଠ ପଢ଼ି ଯିବା ସମୟରେ ରାସ୍ତାରେ ମଇଳା ଆବର୍ଜନା ଥିବାରୁ ତଳେ ଖସି ପଡ଼ିଯାଆନ୍ତି ଏବଂ ସେଦିନ ପାଠ ପଢ଼ି ପାରନ୍ତି ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କରାଗଲେ ରାସ୍ତାରେ ଚାଲିବା ପାଇଁ ସୁବିଧା ହେବ ବୋଲି ଛୋଟରୁ ବଡ଼ ଲୋକମାନେ ମତାମତ ଦେଇଛନ୍ତି।
ବହୁତ ଅସୁବିଧା ହେଇছে ଆଜ୍ଞା। ଆମର କାଦୋ ନା ଯେନ୍ ନଳଚୁଆର କାଦୋ ଯେନ୍ ଡ୍ରେନ୍ ନି ହେଲା, ସବୁ ରୋଡ଼କେ ଛପି କରି ପାଣି ପଡ଼ୁଛେ, ମଶା ଚାବି ପକୁଛେ, ଗାଡ଼ି ଚାଲବାନି, ପିଲା ଛୁଆ ସବୁ ହେଠି ପଡ଼ୁଛନ୍ତି କାଦୋ ନେ। ସେ ଡ୍ରେନ୍ କାମକେ ହେବାର କଥା ଆଜ୍ଞା।
ଅସୁବିଧା ବୋଇଲେ ଏଇଟା ଡ୍ରେନ୍ ନି ହେବା, ରୋଡ଼ ନି ହେବା, ତାର ଲାଗି ଏମିତି ଅସୁବିଧା ହେଉଛି ଜାଣିଲ। ଏଟା କାମ ମନକେ ଦେଖ ଆଜ୍ଞା, ଇ କାମଟା ହେବାର କଥା, ସରପଞ୍ଚ ଆଣିଲା, ବେଲ୍ ପକାଲା, ଏତ୍କି ଦିନ କାମ ହେବାର କଥା। ତାପରେ ଏବେ ସମିତି ବୋଲୁଛେ ମୁଇଁ କରବି, ସମିତି କରବାର ନା ସରପଞ୍ଚ ନେଇ କରବାର, ଏଇ ଅସୁବିଧା ହେଉଛି।
ଏଟା କେତେ ଦିନ ଖଣ୍ଡେ ହେଲା ନା ଆଜ୍ଞା?
ଏଇ ବେଲ୍ ପକାଲାଟା ହେଲା ନାଇଁ ଆଜ୍ଞା, ମାସେ ଉପରେ ଇଲେକ୍ସନ ଅଗଲି, ଇଲେକ୍ସନ ଅଗଲି ପକିছে ଆଜ୍ଞା। ଆଜ ଘର ତ ଖାବାନି, ସରପଞ୍ଚ କରବାର ନି କି ସମିତି କରବାର ନି, ପଡ଼ିଛି ଏମିତି। ଆମେ ଇଟା ଅସୁବିଧାରେ ଆମେ ପଡ଼ିଛୁ।
Bureau report, Odisha mobile TV. Bargarh ଜିଲ୍ଲା ଝାରବନ୍ଧରେ ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ, 2 ଗିରଫ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମି ଗ୍ରାମ ନିକଟରେ ଝାରବନ୍ଧରୁ ଲାଉଡ଼ି ଦରହା ମୁଖ୍ୟ ରାସ୍ତା କଡ଼ରେ ପଦମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କର ନିର୍ଦ୍ଦେଶରେ ଝାରବନ୍ଧ ଅତିରିକ୍ତ ତହସିଲଦାର ପରଶୁରାମ ଆର୍ଯ୍ୟନ ପଣ୍ଡା, ଜଗଦଲପୁର ଥାନା ଅଧିକାରୀ ଲଲିତା ଲିଲିମା ବାର୍ଲା, ପଦମପୁର ଅବକାରୀ ଅଧିକାରୀ ଲଳିତ ମୋହନ ମିଶ୍ର ପ୍ରମୁଖ ଏକ ଦୋକାନ ଉପରେ ଚଢ଼ଉ କରି ଉକ୍ତ ଦୋକାନରେ ବିକ୍ରି ହେଉଥିବା ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛନ୍ତି। କୁମିର ଗ୍ରାମବାସୀମାନଙ୍କଠାରୁ ବୟାନରୁ ପ୍ରକାଶ ଯେ ଝାରବନ୍ଧ ଲାଉଡ଼ି ଦରହା ମୁଖ୍ୟ ରାସ୍ତା କୁମିର ଛକ ନିକଟରେ ଗତ କିଛି ମାସ ହେବ ସେହି ଗ୍ରାମର ଦୟା ସାହୁ ଏବଂ ଜଳନ୍ଧର ସାହୁ ଅନ୍ୟ କିଛି ବ୍ୟକ୍ତି ଗ୍ରାମବାସୀଙ୍କର ବାରଣ ସତ୍ତ୍ୱେ ମଧ୍ୟ ଏକ ଜଙ୍ଗଲ ଜମିକୁ ଅକ୍ତିଆର କରି ଦୋକାନ କରିବା ବାହାନାରେ ବେଆଇନ ମଦ ବ୍ୟବସାୟ କରୁଥିଲେ, ଯାହାଫଳରେ ସେହି ରାସ୍ତାରେ ପାଠ ପଢ଼ିବାକୁ ଯାଉଥିବା ଛୁଆ ପିଲାମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହା ସହିତ ଏହି ରାସ୍ତାଟି ଝାରବନ୍ଧକୁ ପଡ଼ୋଶୀ ରାଜ୍ୟର ବସନାକୁ ସଂଯୋଗ କରୁଥିବା କାରଣରୁ ଏହି ଦୋକାନଟି ମାତାଲ ଡ୍ରାଇଭରମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିଲା। ଏହି ଦୋକାନରୁ ମଦ ପିଇ ଗାଡ଼ି ଚଳାଇ ମାତାଲ ଡ୍ରାଇଭରମାନେ ଦୁର୍ଘଟଣା ଘଟାଉଥିଲେ। Bureau report, Odisha mobile TV. ଔପଦାରେ ବନ ବିଭାଗ ଦ୍ୱାରା ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ସବୁଠି ପରିବେଶ ପ୍ରଦୂଷଣର ଚିନ୍ତା। ବର୍ତ୍ତମାନ ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତିତ ଥିବାବେଳେ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ପରିବେଶ ପ୍ରଦୂଷଣ ଏକ ପ୍ରମୁଖ କାରଣ ହୋଇ ଉଭା ହୋଇଛି। ଏଥିପାଇଁ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ ଏବଂ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଔପଦା ବିଟ୍ର ରେଞ୍ଜର କୁମାର ଜେନା, ବାଲେଶ୍ୱର ରତ୍ନାକର ଦାସ, ରତିକାନ୍ତ ନାୟକ, ପୂର୍ଣ୍ଣଚନ୍ଦ୍ର ମହାଲିକ ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ କିପରି ସରସ ସୁନ୍ଦର ହୋଇପାରିବ ଏବଂ ଗଛ ନ କାଟି ଗଛ ଲଗାଇବା ପାଇଁ ସମୂହ ସଂକଳ୍ପ ନେଇଥିଲେ। Bureau report, Odisha mobile TV. ପେଟ ପାଇଁ ନାଟ, ଦାଦନ ଖଟିବାକୁ ଯାଇଥିବା ଯୁବକର ଫେରିଲା ଶବ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦିଗୁନମାଲ ଗ୍ରାମର ବିଶ୍ୱନାଥ ନାଗଙ୍କ ସାନ ଭାଇ ସନ୍ତୋଷ ନାଗ। ସନ୍ତୋଷ 5-6 ମାସ ତଳେ ତାମିଲନାଡୁର କୋଇବାର ଅଞ୍ଚଳରେ ଶକ୍ତି ଅଟୋ କମ୍ପାନୀରେ କାମ କରୁଥିଲେ ଏବଂ ସେଠାରେ ଗତ 2 ତାରିଖରେ ସନ୍ତୋଷଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ 6 ତାରିଖ ସକାଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ସନ୍ତୋଷ ଏକଦମ ଗୋଟେ ଭଲ ପିଲାଟେ, ଆଉ ସେ ତାନେ କୁଟୁମ୍ବ ପରିବାର ସବୁ ଚଲେଇ ପାରୁଥିଲା। ଆର୍ ଏବେ ତାମାନେ ସେ ବହୁତ ତାନେ ଟିକେ ତାମିଲନାଡ଼ୁ ଯାଇକି ତାନେ ଟଙ୍କା ପଇସା କମଉଥିଲା ଆଉ ତାନେ କୁଟୁମ୍ବ ପରିବାର ସବୁ ଚଳେଇଥିଲା। ସେ ଏବେ ତାମାନେ ଘର ଚଳାବାର ତାନେ ତ ତାର ଲୋକ ନାହିଁ, ତାର ବହୁତ ଅସୁବିଧା ରହୁଛି। ଆଉ ସେ କେମିତି ଘର ଚଲେଇ ରହିପାରବା, ଚଲିପାରବା? ତାର ପରିବାର ବହୁତ ତାନେ ଟିକେ ବ୍ୟସ୍ତ ରହିଯାଇଛନ୍।
Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଲାଲ କରିଡରର ଅପହଞ୍ଚ ଇଲାକାରେ ଭିନିଲ କ୍ରିଷ୍ଣାଙ୍କ ପରେ ପହଞ୍ଚିଲେ ସରକାରୀ ବାବୁ, ଗଣମାଧ୍ୟମରେ ଚର୍ଚ୍ଚା। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ଧୂଳିପୁଟ ପଞ୍ଚାୟତରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝିଛନ୍ତି ଚିତ୍ରକୋଣ୍ଡା ବିଡ଼ିଓ। ସୂଚନା ମୁତାବକ, ପ୍ରାୟ 8ରୁ 10 କିଲୋମିଟର ନଦୀ ନାଳ ଓ ଘାଟି ପାହାଡ଼ ରାସ୍ତା ପାର ହୋଇ ସେଠାରେ ପହଞ୍ଚିଥିଲେ ଚିତ୍ରକୋଣ୍ଡା ବିଡ଼ିଓ ଲରେ ମୋହନ କଟସେଲ। ପଞ୍ଚାୟତବାସୀଙ୍କ ସହ ସମସ୍ତ ସମସ୍ୟାର ଆଲୋଚନା କରି ପ୍ରଥମେ ଗାଁକୁ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ। 2008 ମସିହାରେ ମାଓବାଦୀମାନେ ମାଲକାନଗିରିରେ ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ ପରେ ଏହି ଅଞ୍ଚଳରେ କୌଣସି ସରକାରୀ ଅଧିକାରୀ ଆଉ ଆସୁନଥିଲେ। ନକ୍ସଲ ଭୟରେ ଏହି ଅଞ୍ଚଳକୁ କେହି ଆସିନଥିବା ବେଳେ ଏହି ଅଞ୍ଚଳକୁ ଲରିମୋହନ ପହଞ୍ଚି ଶୁଖିଲା ଓଠରେ ହସ ଭରିବା ସହ ମା ଅଞ୍ଚଳରେ ମାଓବାଦୀ ଭୟ ଦେଖାଇ ଅନ୍ୟ ଅଧିକାରୀ ଉପାନ୍ତ ଅଞ୍ଚଳକୁ ଗସ୍ତ କରୁନଥିବା ବେଳେ ବିଡ଼ିଓ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha mobile TV. Gajapati ଜିଲ୍ଲା ଚନ୍ଦ୍ରଗିରିରେ ହନୁମାନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିରେ ଶ୍ରୀ ଶ୍ରୀ ନଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାବୀର ହନୁମାନଙ୍କର ପ୍ରତିଷ୍ଠା ଉତ୍ସବର କଳସ ଯାତ୍ରାରେ ଗ୍ରାମର ତଥା ଆଞ୍ଚଳିକ ମା ଓ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦେଇ ବହୁ ଆଡ଼ମ୍ବର ସହକାରେ ଏହା ପାଳନ ହୋଇଛି। ଏଥିରେ ଗ୍ରାମବାସୀମାନେ ବହୁ ସହଯୋଗ କରିଥିଲେ।
ଆଜି ବଡ଼ ଗୌରବର ଦିନ। ଦେଖନ୍ତୁ, କୌଣସି ଦିନ ମୁଁ ଶୁଣିନି ଯେ ଦୁଇ ଦୁଇଟା ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଉଛି ବୋଲି। କିନ୍ତୁ ଆଜି ଆମର ଚନ୍ଦ୍ରଗିରିବାସୀ ଆଉ ଏ ଅଞ୍ଚଳବାସୀ ଏତେ ଖୁସି ମନେଇଛନ୍ତି ଆଜି ଫାଷ୍ଟ ଡେ।
ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ପାଣିରେ ବୁଡ଼ି ଯୁବକର ମୃତ୍ୟୁ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସଦର ବ୍ଲକ ସାହିପାଲା ଡ୍ୟାମ୍ରେ ଗାଧୋଇବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିବା ବେଳେ ଗଭୀର ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ମାଝୀଙ୍କ ପୁତୁରା ପ୍ରତୀଶ ମାଝୀ। ପ୍ରତୀଶ ସକାଳ 10:30ରେ ମୋହିତ ରାମ ମାଝୀ ଏବଂ ରାଜନ ଚିନ୍ତାଙ୍କ ସହ ଏକ ମୋଟରସାଇକେଲ ଯୋଗେ ସାହିପାଲାକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ସେ ଗଭୀର ପାଣିରେ ଧସିଯାଇ ବୁଡ଼ି ଯାଇଥିଲେ। ପାଖରେ ଥିବା ସାଙ୍ଗମାନେ ପହଁରିବା ଶିଖିନଥିବାରୁ ପରିବାର ବର୍ଗଙ୍କୁ ଫୋନ୍ ଯୋଗେ ଖବର ଦେବା ପରେ ପରିବାର ବର୍ଗ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗକୁ ଖବର ଦେଇ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ବହୁତ ଖୋଜାଖୋଜି କରିଥିଲେ ଏବଂ କିଛି ସମୟ ପରେ ଶବ ଖୋଜାଖୋଜି କରି ପାଇଥିଲେ। ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରିଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।